ଥଣ୍ଡା ପାଣିରେ ଇଚ୍ଛା ହେଉଛି ବହୁତ ଜୋରେ। ଜଙ୍ଗଲ ଭିତରେ ଆମେ ଯାଉଛୁ ଅବିକା, ବହୁତ ବଡ଼ ଜଙ୍ଗଲ। Hi friends, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ ଫାଷ୍ଟ ଲାଷ୍ଟ ଯାଏଁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଯିବା।
Do you wanna stay the night? 'Cause I don't wanna be alone. It's been weighing on my mind for too long, too long. Do you wanna save a life? 'Cause I just really need someone. I've been barely holding on. And I'm still running from my demons. I'm still hiding all my secrets. And I just need some.
ତ ହ୍ୟାଲୋ ଗାଇଜ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି ସପ୍ତଶଯ୍ୟା ପାଖରେ। ଏବେ ଆମେ ଉପରକୁ ଯିବା, ଚଢ଼ିକି ଉପରକୁ ଯିବା। ରୋଡ଼ ଦେଖିପାରୁଥିବେ ଆପଣମାନେ, ଆହୁରି ଏପଟକୁ ଉପରକୁ ରାସ୍ତା ଅଛି ଆଉ ଉପରେ ଠାକୁର ଅଛନ୍ତି। ଆମେ ଠାକୁରଙ୍କୁ ଦର୍ଶନ କରିବା। ଏବେ ଚାଲନ୍ତୁ ଯିବା। ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା।
And I surrender, I surrender.
ଆପଣମାନେ ଦେଖନ୍ତୁ, ଝରଣାଟା ଆସିଛି ସେ ଉପରୁ, ପୁରା ଝରଣା ଆସିଛି। ଆପଣ ଦେଖନ୍ତୁ, ପାଣି ସେ ବୋହିକି ଆସୁଛି ଇଆଡ଼େ, ଦେଖିପାରୁଥିବେ ତ। ଦେଖନ୍ତୁ, ବହୁତ ବାଟରୁ ପାଣି ଆସିଛି। ଆପଣ ଆମେ ବି ଯିବା, ସେ ଉପରକୁ ଯିବା, ଦେଖିବା କେଉଁଠୁ କେମିତି ପାଣି ବହୁତ ବାହାରୁଛି ଦେଖିବା। ଚାଲନ୍ତୁ ଯିବା, ପୁରା ଉପରକୁ ଯିବା।
ଅନ୍ କଲି।
ଏବେ ଚାଲନ୍ତୁ ଯିବା।
You don't owe me anything, but I believe that I've been needing. I'm just hoping you give.
ତ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ମିନିମମ୍ 150ଟା ସିଡ଼ି ହେବ ଆସିବା ପାଇଁ ଉପରକୁ। ପୁରା ଚାଲି ଚାଲି ଆସିକି ଆମେ ପହଞ୍ଚିଗଲେ। ଚାଲନ୍ତୁ ଏବେ ଠାକୁରଙ୍କୁ ଦର୍ଶନ କରିଦେବା, ତାର ଏବେ ଆମେ ମୁଣ୍ଡିଆ ଉପରକୁ ଯିବା। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଚାଲ। ତ ଦୋସ୍ତ, ଏବେ ଆମେ ଦର୍ଶନ କରିଦେଲେ ଠାକୁରଙ୍କୁ। ଏବେ ଚାଲନ୍ତୁ ଉପରକୁ ଯିବା। କଣ୍ଟିନ୍ୟୁ ଭିଡ଼ିଓଟି ଦେଖିବେ ଆପଣମାନେ। ଚାଲନ୍ତୁ ଯିବା ଉପରକୁ।
You don't owe me anything.
ଏବେ ଆମେ ଉପରକୁ ଯିବା। ନାଗମାତା ଉପରେ ଅଛନ୍ତି। ଚାଲନ୍ତୁ ସେଠି ଦର୍ଶନ କରିକି ଆସିବା।
ଆପଣ ଯେବେ ବି ଆପଣଙ୍କୁ ସମୟ ମିଳିବ, ଆପଣ ଯଦି ଏଠିକି ଆସିବେ, ଏମିତିଆ ଘଞ୍ଚ ଜଙ୍ଗଲରେ ଟିକେ ଦେଖିକି ଆସିବେ। ଦେଖନ୍ତୁ, ଏଠି ଝରଣା ପାଣି ସେଠି ଯାଉଛି ତଳେ, ସେଠି ଝରଣା ପାଣି ଯାଉଛି। ଏମିତିନା ଘଞ୍ଚ ଜଙ୍ଗଲ, ଜଙ୍ଗଲ ମଧ୍ୟରେ ବି ପାଣି ଯାଉଛି। ତ ଆମକୁ ବର୍ତ୍ତମାନ ଦେଖିକି ଯିବାକୁ ପଡ଼ିବ। ତ ଆପଣମାନେ ବି ଯେବେ ଆସିବେ, ସାବଧାନର ସହିତ ଆସିବେ ଏବଂ ସତର୍କତାର ସହିତ ଆସିବେ। ଏପଟେ ଯିବା ନା ଏପଟେ ଯିବା?
ଗାଧେଇଥିଲେ ହେଇଥାନ୍ତା ଭଲ। ଚାଲ ଯିବା ଦେଖିକି।
ଯା।
ଏଠି ଆସିଲେ ସବୁ ପିଲାମାନେ, ଲୋକମାନେ ଗାଧା ଗାଧି କରନ୍ତି। ପାଣି ବହୁତ କମ୍ ଅଛି। ଓ ଜୟ ଶିବ ଶମ୍ଭୁ। ଗାଧେଇବାକୁ ଇଚ୍ଛା ହେଉଛି ବହୁତ ଜୋରେ। ଫଟୋ ଉଠା। ତ ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ଉଠାଣଟା, ଝରଣା ବି ଆପଣମାନେ ଦେଖିଥିବେ। ଆପଣମାନେ ନିଶ୍ଚୟ ଆସନ୍ତୁ। ଏଇଟା ଢ଼େଙ୍କାନାଳ ସପ୍ତଶଯ୍ୟା ଜାଣିଥିବେ ଆପଣମାନେ, ସେଇ ଜାଗା ଦେଖିଥିବେ କି ଜଙ୍ଗଲ ଭିତରେ ଆମେ ଯାଉଛୁ ଅବିକା। ବହୁତ ବଡ଼ ଜଙ୍ଗଲ, ସାଇଡ଼୍ରେ ବି ଗଛ ହରିକା ସବୁ ଉଠି ଯାଇଛି। ଆପଣମାନେ ଯେତେବେଳେ ଆସିବେ ସେମ୍ ଜିନିଷ ଦେଖିକି ଆସିବେ। ଦେଖନ୍ତୁ କେନ୍ତା ରାସ୍ତା ସବୁ ଅଛି, ଦେଖନ୍ତୁ, ଦେଖିଲେ ତ ପୁରା ଡେଞ୍ଜରିୟସ୍ ରୋଡ଼। ଦେଖନ୍ତୁ ପଥର, ଖାଲି ଖାଲି ପଥର। ସାମ୍ନାରେ କ'ଣ ଗୋଟେ ଗେଟ୍ ଆସିଲାଣି, ଚାଲ। ଜୟ ଶିବ ଶମ୍ଭୁ, ଜୟ ଶ୍ରୀରାମ। ଉଇ ହୁଙ୍କା, ହୁଙ୍କା ଦେଖନ୍ତୁ, କେଡ଼େ ବଡ଼ ହୁଙ୍କା ଅଛି ଏଠି। ଆସା। ଜୟ ଶ୍ରୀରାମ। ଓ ଦେଖନ୍ତୁ କାଳୀ ଠାକୁରାଣୀ ମା, ହେ ମା। ତ ଆପଣମାନେ ଭ୍ୟୁ ଦେଖନ୍ତୁ, ସେ ଟାଇପ୍ର ଚେର ଦେଖନ୍ତୁ, କୋଉଟାରେ ଚେର କୁଆଡ଼େ କୁଆଡ଼େ ଯାଇଛି, ଦେଖିଲେ ତ। ବହୁତ ଜୋରେ ହାଲିଆ ଲାଗିଲାଣି, ପାଣି ବୋତଲ ସାଙ୍ଗରେ ବି ଆଣିନି, ଭୁଲି ଯାଇଛି। ଆପଣ ଯେତେବେଳେ ଆସିବେ ପାଣି ବୋତଲ ସାଙ୍ଗରେ ଧରିକି ଆସିଥିବେ, ବହୁତ ଜୋରେ ହାଲିଆ ଲାଗିବ। ପାଣି ବ୍ୟବସ୍ଥା ଏଠି କିଛି ନାହିଁ, ଆପଣମାନେ ଧରିକି ଆସିଥିବେ ସାଙ୍ଗରେ। ଏବେ ଆମେ ଠାକୁରଙ୍କ ପାଖରେ ପହଞ୍ଚିବା ପାଖାପାଖି ହେଇଗଲେଣି, ଚାଲନ୍ତୁ ଯିବା ଦର୍ଶନ କରିବା। ଦେଖନ୍ତୁ ଗଛର ଚେର ହେଉଛି ସେଇଠୁ ଏମିତି ଆସିଛି ସାପ ଭଳିଆ, ପୁରା ପୁରା ସାପ ଭଳିଆ। ଦେଖନ୍ତୁ, ଦେଖିଲେ ତ? ହଉ ଏବେ ଚାଲନ୍ତୁ, ଠାକୁର ଅଛନ୍ତି, ଦର୍ଶନ କରିଦେବା। ପ୍ରଭୁ ଜୟ ଶିବ ଶମ୍ଭୁ। ପ୍ରଭୁ। ଏଇଟା ହେଉଛି ଏଣ୍ଡ, ତା ଉପରକୁ ଆଉ ବାଟ ନାହିଁ। ପାଣି ଦେଖନ୍ତୁ, ସେଇଆଡ଼ୁ ପୁରା ପାଣି ବାହାରୁଛି। ଏବେ ଏଇଠି ବି ପାଣି ବାହାରୁଛି, ମାନେ କେଉଁଠୁ କୁଆଡ଼େ ପାଣି ଆସୁଛି ତା ଠିକ୍ ନାହିଁ। ଦେଖନ୍ତୁ, ମୁଁ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ପ୍ରଭୁ ଦେଖନ୍ତୁ ପାଣି କୁଆଡ଼େ କୁଆଡ଼େ ଅଛି, ଦେଖିଲେ ତ? ଦେଖନ୍ତୁ ପାଣି ବାହାରୁଛି। ଏବେ ଟିକେ ପାଣି କମି ଯାଇଛି ବହୁତ ଜୋରେ, ମାନେ ଆସେ ବାହାରେ ଝରଣାରୁ ଏବେ ଟିକେ ପାଣି କମି ଯାଇଛି। ଆଉ ଦେଖନ୍ତୁ ଏଇଟା ଲାଷ୍ଟ, ଏଇଟା ସବୁଠୁ ଏଇ ଜାଗାଟା ଲାଷ୍ଟ, ସିଆଡ଼େ ବାଟ ନାହିଁ, କ୍ଲୋଜ୍। ଏଇଟା ହେଉଛି ଏଣ୍ଡ ଜାଗା। ଏବେ ଚାଲନ୍ତୁ ଯିବା। ଭିଉ ଦେଖନ୍ତୁ ପୁରା ଅଲଗା ପ୍ରକାର ପୁରା। ଦେଖନ୍ତୁ କୁଆଡ଼େ କୁଆଡ଼େ ପଥର ଗଛ ଦେଖନ୍ତୁ। ଚାଲନ୍ତୁ ଏବେ ଯିବା ହାରି ତଳକୁ। ଆପଣମାନେ ଠାକୁରଙ୍କ ଦର୍ଶନ କରିଦେଲେ, ଆପଣମାନଙ୍କୁ ନିଶ୍ଚୟ କହୁଛି ଆପଣମାନେ ଆସିବେ ଠାକୁର ଦର୍ଶନ କରିବା ପାଇଁ ଉପରକୁ, ଆଉ ସାଙ୍ଗରେ ପାଣି ବୋତଲ ଆଉ ସାଥିରେ ଆସିଥିବେ। ହାଏ ଦୋସ୍ତ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଥିବେ ତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ତଳକୁ ଯିବା, ବାହାରିକି ଚାଲନ୍ତୁ ଯିବା। ଓ ବହୁତ ଜୋରେ ହାଲିଆ ଲାଗିଲାଣି, ଚାଲନ୍ତୁ ଏବେ ଯିବା।